ଇହାଦେ ଟାଇମ୍ କି କେଁ ହଉଛି, ୟୁରିଆ ସାର ନି ମିଲବାର କାରଣରୁ ବହୁତ ଚାଷୀ ଇହାଦେ ତାଙ୍କର ମାଇଣ୍ଡରେ ଏନ୍ତା ଗୋଟେ ଭାବନାଟେ ଥିବା ଯେ ୟୁରିଆ ସାର ଜାଗାରେ ଆମେ ଦୁସରା କେନ୍ ସାର ଆମେ ଦେଇ ପାରମା କି ୟୁରିଆ ବାଗିର କାମ କରୁଥିବାର ବାଗିର। ବହୁତ ଚାଷୀର ମାଇଣ୍ଡରେ ଏନ୍ତା କ୍ୱେଶ୍ଚନ୍ ଥିସି। ତ ଇ କ୍ୱେଶ୍ଚନ୍ର ଇ ଯେନ୍ ତାଙ୍କର ଯେନ୍ ମାଇଣ୍ଡରେ ଯେନ୍ କ୍ୱେଶ୍ଚନ୍ ଅଛି, ଇ କ୍ୱେଶ୍ଚନ୍କେ ଆଜ ଆମେ ସଲ୍ଭ କରମୁ। ଆଉ ୟୁରିଆ ନୁ ବି ବେଟର୍ ହିସାବେ, ଭଲ୍ ହିସାବେ କାମ କରୁଥିବାର ଗୋଟେ ସାର ବାବଦରେ ଆମେ ଆଜ ଆପଣମାନଙ୍କୁ କହେମୁ। ତ ପହଲା ଆମେ ଇ ଜିନିଷ ଜାନବାର ଆଗରୁ କେନ୍ ସାର ଯେ, ତ ପହଲା ଆମେ ୟୁରିଆ ବାବଦରେ ଜାଣିନୁ। ୟୁରିଆ ଆକ୍ଚୁଆଲି ରିଆଲିଟିରେ ଆମର ଧାନ ଚାଷରେ ଆମେ କେନ୍ତା ହିସାବେ ଦେଲେ, କେନ୍ତା ହିସାବେ କେତେ କେତେ ପରସେଣ୍ଟେଜରେ କାମ କରସି ଜାଣିନୁ। ଆମେ ଦେଖ, ଯେନ୍ ୟୁରିଆଟା ଯେନ୍ ଦଉଛୁ ଆମେ ଆମର ଚାଷରେ ଯେନ୍ ଦେଲା, କେଁ ହେସି, 30 ନୁ ନେଇକରି 40% ତକ୍ ୟୁରିଆଟା କେଁ ହେସି, ଆମର ପବନରେ ଉଡ଼ି ଯାଏସି, ହାୱାରେ ଉଡ଼ି ଯାଏସି। ଆଉ 20ରୁ ନେଇକରି 30% ତକ୍ ନାଇଟ୍ରୋଜେନଟା, ୟୁରିଆ ଯେନ୍ ଥିସି ନାଇଟ୍ରୋଜେନଟା କେଁ ହେସି, ମାଟିରେ ଫିକ୍ସ ହେଇକରି ରହିଯାଏସି। ଆଉ ସେଇ ୟୁରିଆଟା ଆମର ତାର ମାନେ ଯେନ୍ ଚାଷ ଥିବା ଚାଷରେ ଆଉ ଲାଗି ନି ପାରେ। ଆଉ ବାକି ଯେନ୍ 30ରୁ 40%ଟା ଥିସି, ସେ 30ରୁ 40% ଯେନ୍ ନାଇଟ୍ରୋଜେନ୍ ଥିସି, ସେ ନାଇଟ୍ରୋଜେନଟା ଆମର ଚାଷକେ ଲାଗ୍ସି। ଆଉ ସେ ୟୁରିଆଟା ଫେର୍ କେଁ ହେସି, ବହୁତ ସ୍ପିଡ଼ଲି କାମ କରସି, ଜଲ୍ଦି କାମ କରସି ଆର୍ ଜଲ୍ଦି ଫାକି ଯାଏସି। ଆଉ ଜଲ୍ଦି କାମ କରି କରି ଜଲ୍ଦି ଫାକି ଯିବାର କାରଣରୁ ବି କେଁ ହେସି, ଗଛ ଆମର ଜହ କଅଁଳ ହେଇଯାଏସି। କଅଁଳ ହେବାର୍ନୁ ଆମର ରୋଗ ପୋକର ଆଟାକ୍ ଦେଖବାର୍ ଲାଗି ମିଲସି। ତ ଆପଣମାନେ ଇହାଦେ ସୋର୍ ପେଇଗଲେ, ତାର୍ ମାନେ ୟୁରିଆଟା ଆମେ ଯଦି 100 କେଜି ଦେମା ବୋଇଲେ 30ରୁ 40 କେଜି ଆମର ୟୁରିଆଟା ପବନରେ ଉଡ଼ି ଯାଉଛେ, 20ରୁ 30 କେଜିଟା ଆମର ମାଟିରେ ଫିକ୍ସ ହେଇଯାଉଛେ। ବାକି ଯେନ୍ 30ରୁ 40 କେଜିଟା ଅଛେ, ସେଟା ଆମର ଚାଷରେ ତାର୍ ମାନେ ଆମର ଚାଷରେ ଲାଗୁଛେ, ତାର୍ ମାନେ ରିଜଲ୍ଟଟା ଦେଖୁଛେ, ସେଟା ଫେର୍ ବହୁତ ସ୍ପିଡ଼ଲି କାମ କରସି। ତ ଆମେ ୟୁରିଆ ଜାଗାରେ ଦୁସରା କେନ୍ ସାର୍ ନେଇ ପାରମା କେ? ହଁ, ମୁଇଁ ଆଜ୍ ଆପଣମାନଙ୍କୁ ୟୁରିଆ ନୁ ବି ଭଲ୍ ହିସାବେ କାମ କରୁଥିବା ଗୋଟେ ସାର୍ଟେ କହେମି, ଆଉ ସେ ସାର୍କେ ଆପଣମାନେ ନେବେ। ୟୁରିଆ ଆମର୍ ଚାଷ ଜମିରେ ଆମେ ଯେତେବେଲେ ଦେଲେ ଆମର୍ ମାଟିକେ ଖରାପ କରସି। ହେଲେ ଇ ସାର୍ଟା କେଁ ହେସି, ଆମର ଯେନ୍ ପିଏଚ୍ ଲେଭେଲ୍ ଥିସି, ପିଏଚ୍ ଲେଭେଲ୍ ଯଦି ଆପଣମାନଙ୍କର ପ୍ଲଟ୍ରେ ଯଦି ଜହ ଯଦି ହେଇଛି ବେଲେ ପିଏଚ୍ ଲେଭେଲ୍କେ କମ୍ କରସି। ଆଉ ପିଏଚ୍ ଲେଭେଲ୍କେ କମ୍ କରବାର୍ କାରଣରୁ ଆମର ଯେନ୍ ମ୍ୟାଟ୍ରେ ଉର୍ବର ତାର୍ ମାନେ ବଢ଼ି ଯାଏସି, ଆଉ ଆମର୍ ଭଲ୍ ଚାଷ ତାର୍ ମାନେ ହେସି। ଇହାଦେ DAPର ୟୁଜ୍ କଲେ ବି ପିଏଚ୍କେ ବଢ଼େଇ ଦଉଛେ। ତ ସେଥିର୍ ଲାଗି ପିଏଚ୍କେ କମ୍ କରବାର୍ ଲାଗି ଆଉ ୟୁରିଆର ତାର୍ ମାନେ ରିଜଲ୍ଟ, ଯେନ୍ ନାଇଟ୍ରୋଜେନ୍ର ରିଜଲ୍ଟ ଠିକ୍ ହିସାବେ ଦେଖବାର୍ ଲାଗି ଆପଣମାନେ ଗୋଟେ ସାର୍ଟେ ଦେଇପାରବେ। ସେ ସାର୍ ହଉଛି ଏମୋନିୟମ୍ ସଲଫେଟ୍, ଯାହାକେ କି ମାନିଆ ସାର ବୋଲି କହେସନ୍। ଆଉ ଇ ସାର୍କେ ବହୁତ ଲୋକ ଗଲତ ହିସାବେ ବି ଭାବସନ୍, ହେଲେ ଇ ସାର୍ ଆମର୍ ଚାଷର ମ୍ୟାଟ୍କେ ଖରାପ କରସି ବୋଲସନ୍। ରିଏଲିଟିରେ ମୁଇଁ ଯେତେବେଲେ ଗଲି ଆଉ ମୁଇଁ ଯେତେବେଲେ ରିସର୍ଚ୍ଚ କଲି, ଚେକ୍ କଲି, ଦେଖବାର୍ ଲାଗି ପାଇଲି ଯେ ଏଇ ଯେ ମାନିଆ ସାରଟା କେଁ କରସି, ଆମର୍ ଯେନ୍ ଗଛର ଯେନ୍ ଆମର୍ ଯେନ୍ ପ୍ଲଟ୍, ଯେନ୍ ଆମର୍ ଯେନ୍ ମାଟିଟା ଅଛେ, ଆମର୍ ମାଟିକେ କେଁ କରସି, ଇ ମାଟିକେ ଯେନ୍ ଖରା ୟୁରିଆ ନାଇଟ୍ରୋଜେନ୍ ଦେବାର୍ ଲୋକ କି DAP ଦେବାର୍ ନୁ ଯେନ୍ ମ୍ୟାଟ୍ ଯେନ୍ ଖରାପ ହେଇଛି, ଖରାପ ହେବାର୍ ନୁ ବଞ୍ଚଉଛି, ପିଏଚ୍ ଲେଭେଲ୍କେ କମ୍ କରୁଛେ, 5ରୁ 6 ଲେଭେଲ୍କେ ପିଏଚ୍ ଲେଭେଲ୍କେ ମେଣ୍ଟେନ୍ କରୁଛି। ଆଉ 5ରୁ 6 ଲେଭେଲ୍ ଯଦି ପିଏଚ୍ ଲେଭେଲ୍ ଯଦି ମେଣ୍ଟେନ୍ ହଉଛେ ବେଲେ କେଁ ହେସି, ଆମର୍ ଯେତ୍କି ବି ନ୍ୟୁଟ୍ରିଏଣ୍ଟ ଅଛି, ସବୁ ନ୍ୟୁଟ୍ରିଏଣ୍ଟ ଠିକ୍ ହିସାବେ ଅପଟେକ୍ ହେଇପାରସି। ଆଉ ନ୍ୟୁଟ୍ରିଏଣ୍ଟ ଯଦି ଅପଟେକ୍ ଠିକ୍ ହିସାବେ ହେଲା ବେଲେ ଆପଣମାନଙ୍କର ଚାଷ ପୁରା ଠିକ୍ ହିସାବେ ହେବା। ତ ଆମେ ଜାନିନୁ ତାରପରେ ଆର୍ ଟିକେ ମାନିଆ ବାବଦରେ, ମାନିଆ ସାର୍ ଆମର୍ ଚାଷ ଜମିରେ କେନ୍ତା କେନ୍ତା ହିସାବେ କାମ କରସି। ଆଉ ଇ ଜିନିଷଟା ଜାନବାର ନିହାତି ଜରୁରୀ। ଯଦି ଜାନିଛନ୍ ବୋଇଲେ ଆପଣମାନେ ନିହାତି ଭାବରେ ତାକେ ପ୍ରୟୋଗ କଲା ବେଲକେ ଆପଣମାନେ ସୋର୍ ପାଇପାରବେ ଯେ ତାର ରିଜଲ୍ଟ ଏନ୍ତା ହିସାବେ ମିଲସି ବୋଲି। ଇ ଯେନ୍ ଏମୋନିୟମ୍ ସଲଫେଟ୍ ଥିସି, ଯାହାକେ କି ଆମେ ମାନିଆ ସାର ବୋଲି କହୁଛୁ, ଇ ମାନିଆ ସାରଟା କେଁ ହେସି, ଆମେ ୟୁରିଆ ଯେତେବେଲେ ନି ଦଉଛୁ, ୟୁରିଆଟା ବହୁତ ପରସେଣ୍ଟେଜରେ ଉଡ଼ି ଯାଉଛି ଆଉ କେତେଟା ମାଟିରେ ଫିକ୍ସ ହେଇଯାଉଛି। ଇଟା କେଁ ହେସି, ଇଥିନ୍ 21% ନାଇଟ୍ରୋଜେନ୍ ଥିସି ଆଉ 24% ସଲଫର ଥିସି। ଇଥିନ୍ ଯେନ୍ ସଲଫର ଆଉ ନାଇଟ୍ରୋଜେନ୍ ଥିସି, ଇଟା କେଁ ହେସି, ୟୁରିଆରେ ବହୁତ ପରସେଣ୍ଟେଜରେ ଉଡ଼ି ଯାଏସି କି ଆମର ମାଟିରେ ଫିକ୍ସ ହେଇଯାଏସି। ଇଥିନ୍ 80ନୁ ନେଇକରି 90% ତକ୍ ଇଟା ଯେନ୍ ନାଇଟ୍ରୋଜେନ୍ ଆଉ ସଲଫର ପୁରା ଠିକ୍ ହିସାବେ କାମ କରସି, ଆମର ଯେନ୍ ଗଛକେ ତାର୍ ମାନେ ମିଲି ପାରସି। ଇଥିନ୍ 5% ଖାଲି 5% ମ୍ୟାଟ୍ରେ ଫିକ୍ସ ହେସି, ମ୍ୟାଟ୍ରେ ଫିକ୍ସ ହେସି। ସେଟା ଫେର୍ କେଁ ହେସି, ମ୍ୟାଟ୍ରେ ଫିକ୍ସ ହେବାର କାରଣରୁ ଧୀରେ ଧୀରେ ସ୍ଲୋ ରିଲିଜ୍ ହେଇକରି ସେଟା ଫେର୍ ଆମର୍ ଯେନ୍ ଗଛ ଥିବା ଗଛକେ ମିଲସି। ଆଉ ଇଥିନ୍ 2ନୁ ନେଇକରି 5% ତକ୍ ଫିକ୍ସ ହେସି ଖାଲି ନାଇଟ୍ରୋଜେନଟା, ଇଥିନ୍ ତାର୍ ମାନେ କ୍ଷୟ ଦେସି। ଇ ମାନିଆ ସାରରେ ଯେନ୍ ନାଇଟ୍ରୋଜେନଟା ନି ଥିସି, ନାଇଟ୍ରୋଜେନଟା NH4+ ରୂପରେ ଥିସି, ସେଥିର୍ କାରଣରୁ ଇଟା କାଁ ହେସି, ମାଟିରେ ତାର୍ ମାନେ ଲଟକି କରି ରହିଯାଏସି ଆଉ ସେଟା ଧୀରେ ଧୀରେ ରିଲିଜ୍ ହେସି। ୟୁରିଆରେ ଯେନ୍ ନାଇଟ୍ରୋଜେନଟା ବାଷ୍ପୀକରଣ ହେଇକରି ଯେନ୍ ପବନରେ ପଳେଇ ଯାଏସି, ଇଥିନ୍ ସେ ଜିନିଷଟା ନି ହୁଏ।
ଆଉ ଇଥିନ୍ ଯେନ୍ 24% ସଲଫର ଥିବାର କାରଣରୁ ଇଟା କେଁ କରସି, ଆମର ମ୍ୟାଟ୍ର ଉର୍ବରତା ଯେନ୍ ଉର୍ବରତା ଠିକ୍ ହିସାବେ କରସି, ପିଏଚ୍ ଲେଭେଲ୍କେ ମେଣ୍ଟେନ୍ କରସି। ଆଉ ପିଏଚ୍ ଲେଭେଲ୍ ଠିକ୍ ହିସାବେ ମେଣ୍ଟେନ୍ ହେଲେ ନ୍ୟୁଟ୍ରିସନ୍ ଅପଟେକ୍ଟା ଠିକ୍ ହିସାବେ କାମ କରସି। ତ ହେଥିର୍ ଲାଗି ୟୁରିଆ ନୁ ବି ଭଲ୍ ହିସାବେ କାମ କରସି ଏମୋନିୟମ୍ ସଲଫେଟ୍। ୟୁରିଆ ଯେତେବେଲେ ଆମେ ଦଉଛୁ, ୟୁରିଆ ଜହ ଉଡ଼ି ଯାଏସି, ହେଲେ ଯେନ୍ ଏମୋନିୟମ୍ ସଲଫେଟ୍ଟା ଥିସି, ଇଟା ଧୀରେ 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 କାମ କରସି, ହେଲେ ଇତାର ରିଜଲ୍ଟଟା ଲଙ୍ଗ ଟାଇମ୍ ତକ୍ ଭଲ୍ ହିସାବେ ଦେଖବାର୍ ଲାଗି ମିଲସି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା ଏମୋନିୟମ୍ ସଲଫେଟ୍ ବାବଦରେ, ଯାହାକି ଆମେ ମାନିଆ ସାର ବୋଲଛୁ। ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମହିଷାର ବାବଦରେ ଯଦି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ କ୍ଲିକ୍ କରି କରି ଆପଣମାନେ ସେ ଭିଡ଼ିଓକେ ଦେଖିପାରିବେ। ତ ବାଏ ବାଏ।